ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରସାଳପୁରରେ 87 ତମ କପିଳମୁନି ମହୋତ୍ସବ ଉଦଯାପିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର କପିଳମୁନି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ପରିଷଦର ଗତକାଲି ଗଲା ଉଦଯାପନୀ ଦିବସ। ଗତକାଲି ସନ୍ଧ୍ୟା ଉଦଯାପନୀ ସଭାରେ ପରିଷଦର ସଭାପତି ଡକ୍ଟର ସତ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଯୁଗଶ୍ରୀ ଟ୍ରଷ୍ଟ ସମ୍ପାଦିକା ମମତା ମହାପାତ୍ର, ସମ୍ମାନିତ ବକ୍ତା ଭାବେ ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ 87 ବର୍ଷର ଏହି ଅନୁଷ୍ଠାନଟିକୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ବଞ୍ଚାଇ ସୁଦୂର ପ୍ରସାରିତ କରିପାରୁଥିବାରୁ ଭୂୟସୀ ପ୍ରଶଂସା କରିବା ସହ ମୁନି ମେଳାର ତାତ୍ପର୍ଯ୍ୟ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାର ମଞ୍ଚ ପରିଚାଳନା ଓ ଅତିଥି ନିମନ୍ତ୍ରଣ କରିଥିଲେ ପରିଷଦର ଉପଦେଷ୍ଟା ହିମାଂଶୁ ଶେଖର ଦାସ। ସଭା ଶେଷରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଭାବେ ପୁରସ୍କାର ବିତରଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପରିଷଦର ସଦସ୍ୟ ବିକାଶ କୁମାର ଦାସ। ଶେଷରେ ରଙ୍ଗାରଙ୍ଗ ମେଲୋଡି ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସଂଯୋଜକ ଯୁଗଳ କିଶୋର ମହଲ, ଅସିତ କୁମାର ଦାସ, ଗଗନ ବିହାରୀ ବେହେରା, ସଞ୍ଜୟ କୁମାର ମହଲ, ପ୍ରଭାତ କୁମାର ମହଲ, ରବୀନ୍ଦ୍ର କୁମାର ଘଡ଼ାଇ, ଭାଗୀରଥୀ ମହାନ୍ତି, ସୋମେନ୍ଦ୍ର ନାରାୟଣ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
କହିଲେ ଏଇ ସେପଟରେ ଅଛି। ସେଠି ଗଲି, ହୁଡ଼ା ଟିକେ ଫିଙ୍ଗିଲି। ଗୋଟେ ବରଗଛ ମୂଳରେ ସବୁ ଜାଗାରେ ଥାଏ। ଆମ ଆମ୍ବୁଡ଼ିଆ ମୁନିକୁ ଆମେ ଛୁଆଦିନେ ଚାଲିକି ଯାଉ, ସଜନାଡ଼ ମୁନି, ବଡ଼ ବାପାର ବାଳଙ୍ଗ ମୁନି। ଯେତେବେଳେ ମୁଁ ଯାଏ ସେତେବେଳେ ସେଠି ବହୁତ ସମୟ କଟେ। ଦାସକାଠିଆ, ଚଡ଼ିଆ ନାଚ ଆଉ ଗାଣ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥାଏ, ଯାତ୍ରା ବି ହୁଏ। ଏମିତି ଗୋଟେ ସଭା ହଉଥିଲା। ମୋ ନନା ଯେତେବେଳେ ସରପଞ୍ଚ ଥିଲେ, ସେ ବି ଯାଇକି ଏମିତି ଭାଷଣ ଫାଷଣ ଦଉଥିଲେ। ବଡ଼େ ଭାଇମାନେ, ସେଥିରେ ଆମେ କରୁ କ'ଣ? ଏସବୁ ଦେଖିବା, ଯାତ୍ରା ମେଳା ଗୋଟେ ଆନନ୍ଦ। ସେଥିରେ ଏହିପରି କାର୍ଯ୍ୟକ୍ରମ ନଥିଲା। ଆଉ ନାଲି ରଙ୍ଗର ଗୋଟା ଆଳୁ କଷା, ବାଇଗଣୀ, ପିଆଜି, ଯାହାକୁ ବର୍ତ୍ତମାନ ଖାଇବାକୁ ଇଚ୍ଛା ହଉନି, ଗୋଟେ ଭାରି ଆକର୍ଷଣ ତା ପ୍ରତି, ଅମୃତ ସମାନ ଆମେ ତାକୁ ଖାଇଯାଉ।
ଗଲା 8 ଦିନ ଧରି ଏବଂ ଆମେ ସମସ୍ତେ ଆସି ସେ ମେଳାରୁ ଯେଉଁ ମୀନା ବଜାର ତାକୁ ଆମେ ଉପଭୋଗ କଲୁ ଏବଂ ସେଠୁ କିଛି ଖାଇଲୁ, କିଛି ଜିନିଷ ନେଲୁ, ସେମାନଙ୍କୁ ଧନ୍ୟବାଦ ଦଉଛି।
ଗ୍ରାମୀଣ ମେଳା ସମସ୍ତ ଭିତରେ ଭାଇଚାରା, ଆତ୍ମୀୟତା, ଆମ ସଂସ୍କୃତିକୁ ପୁନରୁଦ୍ଧାର କରିବାକୁ ଗୋଟେ ଚେଷ୍ଟା ବହୁତ ଅଭିନନ୍ଦନୀୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏପରି ଆୟୋଜନ କରିଛନ୍ତି। ନମସ୍କାର।
ସଭାପତି ଶ୍ରୀ ଶ୍ରୀ କପିଳମୁନି ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିଷଦର ସଭାପତି।
ସାଂସଦଙ୍କ ଘର ଯୋଉଟା ଦିଲ୍ଲୀରେ ଥିଲା।
ଅନେଷ୍ଟି ଆମମାନଙ୍କର ସବୁଠୁ ବଡ଼ ପୁଞ୍ଜି। ଯେଉଁ ଅନେଷ୍ଟି ପଇସା ଦେଲେ ମିଳେ ନାହିଁ, ସେଟାକୁ ଆମେ ସମସ୍ତେ ଜାଣିବା କଥା ଯେ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ।
ଲାଗେ ମହାପ୍ରଳୟ କି ଆସୁଛି ମାରି। ଭଗତନେ ପୁରା ପୁରେ ହାତକୁ ଯୋଡ଼ି ନିଅ ନାହିଁ ଶିରେ ତମ ମାଣିକ
Bureau report, Utkal 24 news, Baleswar.